ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ତ ମୁଇଁ ଦୀପକ ଆପଣଙ୍କୁ ନେଇକରି ଯାଉଛେ ମୋର ଚ୍ୟାନେଲ୍ ଦୀପକ କି ଦୁନିଆ କି। ତ ଫ୍ରେଣ୍ଡସ୍, ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣମାନଙ୍କୁ ନୂଆ ନୂଆ ଜାଗାକେ ନେଇକରି ଯିବାର ଲାଗି, ନୂଆ ନୂଆ ଜିନିଷ ଦେଖାବାର ଲାଗି। ଆଉ ଇହାଦେ ଆମେ ଲୋୟର ସୁକତେଲର ଗାଁମାନଙ୍କୁ ବି ଆପଣଙ୍କୁ ସବୁବେଳେ ନେଇକରି ଯାଉଛୁ, କେନ୍ଟାକି ଯେନ୍ ଗାଁ ମାନେ ଲୋୟର ସୁକତେଲର ଅଣ୍ଡରରେ ବୁଡ଼ି ଯାଉଛେ, କେନ୍ଟା ପୁରା ବୁଡ଼ୁଛେ, କେନ୍ଟା ଅଧା ବୁଡ଼ୁଛେ, ସେ ଗାଁକେ ନେଇକରି ଆପଣମାନଙ୍କୁ ଆମେ ଦେଖଉଛୁଁ, ସେନେ ସିଚୁଏସନ୍ ଦେଖଉଛୁଁ, ଲୋକ୍ ବାକ୍ କେନ୍ତା କରି ରହୁଛନ୍, କେତେ କଷ୍ଟେ ରହୁଛନ୍, କିଏ କିଏ ଅଛନ୍, କିଏ କିଏ ଗବେନ, ତାଙ୍କର ବିସ୍ଥାପିତ ହେଇକରି ତାଙ୍କର ଥଇଥାନ ଜାଗାକେ ଗବେନ, ସେ ସବୁ ଜିନିଷ ଆପଣମାନଙ୍କୁ ଦେଖଉଛୁଁ। ତ ଆଜି ଫେର୍ ଗୋଟେ ହେନ୍ତା ଗାଁକେ ଯିମା ଆମର, ଯେନ୍ଟାକି ଲୋୟର ସୁକତେଲରେ ବୁଡ଼ି ଅଞ୍ଚଳ, ସେଟା ପୁରା ନାଇଁ ବୁଡ଼ବାର୍, ଅଧା ବୁଡ଼ୁଛେ ସେ ଗାଁ। ତ ଆପଣମାନେ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଜାଣିପାରବେ ଗାଁମାନଙ୍କର ସିଚୁଏସନ୍। ତ ଆଜି ଯିମା ଆମେ ତବଲବାଞ୍ଜି, ସେଟା ଲୋୟର ସୁକତେଲ ଅଣ୍ଡରରେ ଯାଉଛେ, ଯେନ୍ଟା ଅଧା ବୁଡ଼ୁଛେ, ସେ ଜାଗାକେ ଯିମା, ସେ ଗାଁ ଦେଖମା। ତ ସେନର୍ ଲୋକମାନଙ୍କର ସାଙ୍ଗେ ଚେଷ୍ଟା କର୍ମା କଥା ହେବାର୍ ଲାଗି, କାଏଁଥିଲାଗି ସିଚୁଏସନ୍ ଏନ୍ତା ହେଇଥିସି ଯେ ସେ ଜାଗାରେ ଆମେ ଗଲେ ସେମାନଙ୍କୁ ପଚରାବାର୍ ଲାଗି ବି ନିଜକେ ବହୁତ ଖରାପ ଲାଗୁଥିସି। ବାକି ତାଙ୍କର ସୁଖ ଦୁଃଖରେ ଟିକେ ନିଜକେ ବି ସାମିଲ କରବା ପାଇଁ ବହୁତ ଇଚ୍ଛା ଲାଗ୍ସି। ତ ଆସୁନ୍ ଯିମା। ତ ଫ୍ରେଣ୍ଡସ୍, ଆମେ ଏଇ ତବଲବାଞ୍ଜି ଗାଁକେ ଖୋଜି ଖୋଜି ତାର୍ମାନେ ଚାରିଆଡ଼ୁ ରାସ୍ତା ମାନେ ବନ୍ଦ ହେଇଗଲାନ। ପାଣି ଘେରରେ ଯେନ୍ ଗାଁ ମାନେ ଅଛେ, ଯେନ୍ ମେନ୍ ରାସ୍ତା ମାନେ ଥିବା, ସେ ଗାଁ ମାନେ ବନ୍ଦ ହେଇଗଲାନ। ତ ଆମେ ଖୋଜି ଖୋଜି ତାର୍ମାନେ ବହୁତ କଷ୍ଟେ ସେ ଗାଁ ଭିତର ଆଡ଼େ ଯାଉଛୁଁ। ଏଇଟା ଦେଖୁନ୍, ଗୋଟେ କେନାଲ ବାଗିର ଅଛେ, ପାଣି ଅଛେ, ସେ ଜାଗା କ୍ରସ୍ କରିକିରି ମୋର୍ ମିସେସ୍ ଗବେ ଇହାଦେ। ମୁଇଁ ତାର ଆଗରୁ ବାଇକ୍ ନେମି କି ନାଇଁ ନିଏ ବୋଲି ଚିନ୍ତା କରୁଥିବି, ବାକି ବାଇକ୍ ବି ବହୁତ ମୁସ୍କିଲରେ ପବେଗଲା। ତ ଆପଣଙ୍କୁ ସେ ଜିନିଷଟା ଦେଖେଇଦେବେ ବଢ଼ିଆ ହେଇଥିତା, ବାକି ସୁଟ୍ ନାଇଁ କରିନ। ତ ଆମେ ଇନୁ ଆଗକେ ଯିମା। ଆମେ ରାସ୍ତା ଖୋଜି ଖୋଜି ପଚରେଇ ପଚରେଇ ବହୁତ ମୁସ୍କିଲରେ ଆମେ ଯାଉଛୁଁ। ଦେଖୁନ୍ ସେ ଗାଁ କେତେବେଳେ ଆସୁଛି ଯେ। ତ ଆପଣମାନେ ଦେଖିପାରୁଥିବେ ରାସ୍ତା କେନ୍ତା ଅଛେ, କେନ୍ତା ଛୋଟ ରାସ୍ତା, କଚ୍ଚା ରାସ୍ତା, ଚାରିଆଡ଼େ ଗଛପତର, ବହୁତ ମୁସ୍କିଲରେ ଆମେ ଯାଉଛୁଁ। ରାସ୍ତାରେ ପାଣି ମାନେ ଜମା ହେଇଛେ, ତାପରେ ବହୁତ ଜଙ୍ଗଲ ଏରିଆ। ଆମେ ଆଗାଡ଼େ ଜଙ୍ଗଲ କ୍ରସ୍ କରି ଆସିବୁନ, ଆମେ ସେଟା ଜିନିଷ ବି ଦେଖେଇ ଦେଇଥିବୁ ବଢ଼ିଆ ହେଇଥିତା, ବାକି ନାଇଁ ଦେଖେଇ ପାରଲୁ। ତ ଆମେ ଆଉ ଗୋଟେ ଜିନିଷ ବି ଆମେ ଲୋକମାନଙ୍କୁ ତ ପଚରଉଛୁଁ, ପଚରେ ପଚରେ ଯାଉଛୁଁ। ତ ଆମେ ଆମର ଗୁଗୁଲ ମ୍ୟାପ୍ ବି ଅନ୍ କରିକିରି ଅଛୁଁ, ଗୁଗୁଲ ମ୍ୟାପ୍ ସାହାଯ୍ୟରେ ବି ଆମେ ଆଗକେ ବଢ଼ୁଛୁଁ। ତ ଏଇଟା ଦେଖୁନ୍, ତବଲବାଞ୍ଜି ଗାଁ ଭିତରକେ ଆମେ ଏଣ୍ଟ୍ରି କରୁଛୁଁ। ଗାଁଟା ତ ମୁଡ଼ସାରେ ବହୁତ ବଢ଼ିଆ ସାଫ ସୁତର ସୁନ୍ଦର ହେଇକିରି ଗୋଟେ ଗାଉଁଲି ପରିବେଶ ଯେନ୍ତା ବହୁତ ବଢ଼ିଆ ଲାଗୁଛେ। ଏଇ ଗାଁ ବି ଅଧା ବୁଡ଼ୁଛେ, ଆଂଶିକ ବୁଡ଼ୁଛେ। ତ ଇନର୍ ଲୋକମାନଙ୍କର ସାଙ୍ଗେ ବି କଥା ହେମା ଆଗକେ, ଦେଖୁଁ କିଏ କିଏ ଅଛନ୍ ଯେ। ଗାଁ ତ ଇହାଦେ କିଏ ଦିଶବାର୍ ନାଇଁ, ଜଣେ ଦୁଇ ଜଣ ଜଷ୍ଟ ଘରୁ ବଟାରେ ବସିଛନ୍ ଭାଇ ଦିଶୁଛନ୍। ଯେନ୍ ଆଗରୁ ଯେନ୍ତା ଗାଁର ଗୋଟେ ଭିଡ଼ ଭାଡ଼ ମାହୋଲ ଥିବା, ଇହାଦେ ସବୁ ଶାନ୍ତ ହେଇଯାଇଛେ। କାର୍ ସାଙ୍ଗେ ଏବେ କିଏ କଥା ହେବା? ସମସ୍ତେ ତ ଇହାଦେ ଦୁଃଖରେ ଥିବେ, କେନ୍ ଘର ଯିବା, କେନ୍ ଘର ନେଇ ଯାଏ, ହେନ୍ତା ଚିନ୍ତାରେ ଏଇ ଗାଁ ବି ଘାରି ହଉଥିବେ। ଇଟା ମାନେ ଦେଖୁନ୍, ଘର ଦ୍ୱାର ଭଙ୍ଗା ହେଇକିରି ପଡ଼ିଛେ। ଇଟା ମାନେ ଯେନ୍ଟା ପଡ଼ିଛେ ସେଟା ସଜେଇ ସଜେଇକି ରଖବେ। ଗାଁ ସୁନସାନ, କିଏ ନାଇଁ ଥିବା ବାଗି ଲାଗୁଛେ ଏଇ ଘର ମାନଙ୍କୁ। ବାକି ଆମେ ଭିତର ସାଇଡ୍ରେ ଜଣେ ଦୁଇ ଜଣଙ୍କର ଆବାଜ ଶୁଭୁଥିବା, ତ ଆମକୁ ବି ସାହସ ନାଇଁ ହେବା ସେ ଜିନିଷ ଯାଇକରି ଘରକେ ଯାଇକରି ପଚରାବାର। ଚାରିଆଡ଼େ ସୁନସାନ ପରିବେଶ। ନିଜର ଭିଟା ମାଟି, ନିଜର ମା ମାଟିକେ ସବୁଦିନ ଲାଗି ଛାଡ଼ିକରି ଯିବାର ଲାଗି ବହୁତ କଷ୍ଟ ଅନୁଭବ କରୁଥିବେ, ଘାରି ହେଇଯାଉଥିବେ, କେନ୍ତା କର୍ମୁ, ନୂଆ ଜାଗାକେ ଯିମୁ, କେନ୍ତା କରି ରହେମୁ, ବହୁତ ଚିନ୍ତାରେ ପଡ଼ିଯାଉଥିବେ ଏନ ଲୋକମାନେ। ଆମେ ଗାଁ ଭିତରକେ ପଶିଗଲେ ଆମକୁ ଯେତେ ଖରାପ ଲାଗୁଛେ, ସେମାନେ ନିଜର ଗାଁକେ ଛାଡ଼ିକରି ଯିବାରଟା କେତେ କଷ୍ଟ ହଉଥିବା ଆମେ ଅନୁଭବ କରିପାରୁଛୁଁ। ଏଇଟା ଦେଖୁନ୍, କାଠ ମାନେ ଗଦା ହେଇଛେ, ଏଇଟା ମାନେ ସବୁ ନେଇକରି ଯିବେ। ଘର ଦ୍ୱାର ଭଙ୍ଗା ହେଇକରି ପଡ଼ିଆ ପଡ଼ିଗଲାନ।
ସୁନସାନ ରାସ୍ତାଘାଟ, ଗାଁ ଗହଳି, ଘର ଦ୍ୱାର ସବୁ ଛିନା ସୁନସାନ ଲାଗୁଛେ। ଇନେ ଯେନ୍ ପର୍ବପର୍ବାଣୀ ଯେନ୍ ଜାକଜମକରେ ପୂଜାପୂଜି ହଉଥିବା, ଇହାଦେ ଅଧା ଘର ଅଧା ଗାଁ ପଲେଇ ଯିବେ, ତ ସେଟା ହେବେ ବି ଆଉ କେନ୍ ଖୁସିରେ ଏମାନେ କରବେ? ତ ଆସୁନ୍ ଇନେ ଆଜ୍ଞା ଜଣଙ୍କର କଥା ହେମା, ପଚରାମା କେନ୍ତା କାଣା ହେଇଛେ ଏଇ ଗାଁରେ। କେନେ ଜାଗା ଯୋଗେଇ ଦେଇଛନ୍?
ଯା କୁସମେଶ ଆଜ୍ଞା।
କୁସମେରରେ ଆପଣଙ୍କ ଘର ବି ଯାଉଛେ ସବୁ?
ହଁ, ସବୁ ଗଲାନ ଆଜ୍ଞା। ଆମର ଘର ଭାଙ୍ଗି ସାରିଲୁନ ଆଜ୍ଞା, ସବୁ ସରିଲାନ।
ଆଉ ଯେନ୍ଟା ସର୍ଭେର ପଇସା ପତ୍ର ସବୁ ପାଇଯାଇଛନ୍?
ହଁ, ପାଇଛୁ ଆଜ୍ଞା।
ପାଣି ଫାଣି ଆଇଥିବା ଆଜ୍ଞା ଇଆଡ଼େ କି?
ଅଧା ଅଛି ଆଜ୍ଞା, ଇନୁ ଅଧା କିଲୋମିଟର।
ତ ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ପରିବେଶ, ଚାରିଆଡ଼େ ଶାଗୁଆ ଶାଗୁଆ ଦିଶୁଛେ। ଦେଖୁନ୍, ଆଗାଡ଼େ ଚାଷ କରୁଛନ୍ ମା ଭଉଣୀମାନେ, ଖେତେ ତାଙ୍କର ଚାଷବାସ କରୁଛନ୍। ତ ଆସୁନ୍ ଆଉ ଜଣେ ବଡ଼ମା କେ ଇନେ ଭେଟମୁ ଆମେ, ପଚରାମା ବଡ଼ମା କେ। ସର୍ଭେ କରି ସାରିବେନ, ପଇସା ମାନେ ପାଇ ସାରିବନ?
ହଁ।
ଏ ଗାଁ ଟୋଟାଲ
ପୁରା ଗାଁ ଯାଉଛି?
ଆଁ।
ପୁରା ଗାଁ ଯାଉଛି?
ହଁ, ସେ ମୂର୍ଷା ଯୋଡ଼ିକି ତିନିଟା ଘର ଯେନ୍ ଯା ବୋଲୁଥିଲେ ବୁଆ କେନ୍ତା କରବି ସେଟା ମୁଇଁ କହିପାରୁ।
ତମର ଘର କେନ୍ଟା ଗୋ ବଡ଼ମା?
ଆମର୍ ଘର
ଇଆଡ଼େ ଅଛି କି?
ଏ ଭିତର ଆଡ଼େ ଅଛି।
ହଁ।
ଗାଁ ମାକେ ଛାଡ଼ି କରି ଯିବ, ତମକୁ ଦୁଃଖ ତ ଲାଗୁଥିବା ଗୋ।
ହଁ, କାଁ କର୍ମୁ ମା।
କେତେ ବରଷରୁ ଏଇ ଗାଁ ଥି ଥିଲା?
ଆମେ ମୋରଟା ତ ହେଇଗଲାନ ଗୋ ମା, କେତେ ଯୁଗ କ୍ୟାନ୍ସର ପାଇଁ ବୁଢ଼ା ବୁଢ଼ୀ ତ ମରିଗଲେନ ଆରୁ।
ଓହୋ, ପୁରୁଷ ପୁରୁଷ ଧରିକରି ଅଛ ନାଇଁ କେଁ?
ହଏ, ମୋର୍ ଶାଶ୍ ଶ୍ୱଶୁର ସମସ୍ତେ।
କେନ୍ ଗାଁ ତମର ମା ଘର?
ରେଙ୍ଗାଲି।
ଓହୋ।
କେନ୍କି ଯିବ ଏଇଟା?
ଏଇଟା
କୁସୁମେର ଆଡ଼େ।
କୁସମେଲରେ ଜାଗା ଦେଇଛନ୍।
ହୁଁ।
ତମର ସବୁ ପଇସା ପତର କ୍ଲିୟର ହେଲାନ?
ନାଇଁ ହେବାର୍ ତାଲି, ଅଧା ଅଛି ତାଲି ଯେ କାଁ କାଁ ମାନେ ଅଛି ତାଲି।
ଜମି ବାଡ଼ି ସବୁ ଅଛି ତମର?
ହଁ।
ଜମି ବାଡ଼ି ମାନେ ଅଛି, ହେଥିର ପଇସା ମାନେ ପାଇଲ ନା?
ହଁ। ହଁ, ସବୁ ଠିକ୍ଠାକ୍।
ଓହୋ, ବେଲେ ସେନ୍କେ ଗଲେ କେନ୍ତା କରବ? ଜମି ବାଡ଼ି ତ ଇନେ ରହେଲା ସବୁ।
କାଁ କର୍ମୁ ମା, ପାଏମୁ ତ ପାଏମୁ, ନି ପାଏଲେ ଆର୍ କାଁ କର୍ମୁ।
କିଏ କିଏ ଅଛନ୍ ତମର ଘରେ?
ଆମ ଘରେ ଏଇଟା ଆମର୍ ପୁଅ ମାନେ ସେନ୍କେ ଯାଇଛନ୍ ଘର୍ ବନେଇ କୁସମିଲ୍କେ, ଆରୁ ଆମେ ଏଇଟା ଭୁଆସେନ୍ ଗୁଟେ ଧରିକରି ମୁଇଁ ଅଛେ।
ହୁଁ। ହଁ। ବେଲେ ଘର ବନା ଆରମ୍ଭ ହେଲାନ ବଲ?
ବନେଇ ସାରିଲୁନ, ଖାଲି ଛପେଇ ମାରବାର୍ ଅଛି।
ଓହୋ, ବେଲେ ପଲାବ ବଲ।
ହଁ।
ତଥାପି ସବୁ ତ ନିଜର ଇନେ ରହିଯିବା ନାଇଁ କେଁ?
ହୁଁ।
ଗାଁ ମାଟିକେ ଛାଡ଼ି କରି ଯିବାଟା ବହୁତ ଦୁଃଖ ହେ।
ହୁଁ, କାଁ କର୍ମୁ ମା।
ନୂଆ ଜାଗା ନୂଆ କରି ଫେର୍ ସବୁ ଆରମ୍ଭ କଲେ ଯାଇକରି।
ହୁଁ।
ତ ଶୁଣବେ ତ ବଡ଼ମାର କଥା। ଦେଖୁନ୍, ଗାଁ କାନ୍ଥିରୁ ବିହାଘର ନାଁ ବି ନାଇଁ ମେଟବାର୍ ତେ, ବାକି ପାଣି ଆସିଲେ ସବୁ ଲିଭି ଯିବା। ଇନେ ପ୍ରହରୀ ହଉଥିବା, ପ୍ରହରୀ ଆଉ ନାଇଁ ହୁଏନ। ଏଇ ଜାଗା ପାଣି ଘେରରେ ରହିଯିବା। ଏଇ ଗାଁ ମାନେ, ଏଇ ଗାଁର କେତେ ଘର ବୁଡ଼ିଯିବା। ବହୁତ ସୁନ୍ଦର ଗାଁ, ବହୁତ ପରିବେଶ ବହୁତ ବଢ଼ିଆ, ଶାନ୍ତ ଗାଁ। ଆମେ ଠିଆ ଉଠିଛୁ ଏଇ ଜାଗାରେ, ବହୁତ ବଢ଼ିଆ ଲାଗୁଛେ, ବହୁତ ଆରାମ ଲାଗୁଛେ। ତ ଆସୁନ୍ ଆଉ ଜଣେ ଭାଇ କାଣା କହୁଛନ୍ ସେନେ ଶୁଣମା ଆମେ।
ତମର ନା କାଁ ନା?
ମହେଶ୍ୱର ପାଣ୍ଡେ।
ତବଲବାଞ୍ଜିର?
ବଂଶପାଲି।
ବଞ୍ଚରପାଲିର?
ହୁଁ, ଆମର ଦୁଇ ଆଡ଼େ ଅଛି ମ୍ୟାଡ଼ାମ୍।
ଦିହାଡ଼େ ଅଛି।
ହଁ, ତବଲବାଞ୍ଜି ଅଛି, ବଂଶପାଲି ଅଛି। ଏଇଟା ସର୍ଭେ ନି ହୋଇ ତବଲବାଞ୍ଜି।
ବେଲେ ତବଲବାଞ୍ଜି ପୁରା ଯାଉଛି ପରେ?
ପୁରା ନି ଯିବାର୍ ମ୍ୟାଡ଼ାମ୍, ଅଧା ଯାଉଛି।
ଅଧା ଯାଉଛି। ତମର ଘର ନାଇଁ ଯିବା?
ନାଇଁ ଯିବାର୍।
ବେଲେ ତମର ଘରଟା ତମେ ନାଇଁ ପାଇ?
ନାଇଁ ପାଇଁ।
ଆଉ ଏଇ ବଞ୍ଚରପାଲିରେ ଯାହା ଥିଲା?
ଏଇଟା ନା ବଞ୍ଝପାଲି ଯେନ୍ ପଲରେ ଥିଲୁ ସେଟା ପାଇ, ସେଟା ପାଇମୁ ଯେ ଆମେ ରିସିଭ୍ ନି କରିଥି ତାଲି।
ଓହୋ, ବେଲେ ଇହାଦେ ନୁହେଁ ପାଇବାର୍ ତାହେଲେ ତମେ।
ହଁ, ନାଇଁ ପାଇବା ତାଲି।
ଆର୍ ଜମି ବାଡ଼ି ବି ଥିଲା ହେନେ?
ହଁ, ସବୁ ଅଛି, ଏଟା ସବୁ ଲାଗିକି
ବେଲେ ହେନର୍ ଚାଷ ତ ଆର୍ ନାଇଁ କରବାର୍ ଲାଗି କହିଥିବେ।
ନାଇଁ। ହଁ, ନାଇଁ କରି।
ସେଟା ବୁଡ଼ିଗଲାନ ପୁରା?
ହଁ, ନାଇଁ କରି।
ବଞ୍ଚରପାଲି ପୁରା ବୁଡ଼ଲା?
ହଁ।
ବେଲେ ସେନଟା ନାଇଁ କରି ଇନେ ବି ଚାଷ ଜମି ଅଛି ତମର?
ହଁ, ଏଇଟା ଅଛି ତବଲବାଞ୍ଜି।
ବେଲେ ଇନେ ଚାଷ ବାସ କରିଛ ଏଥର?
ହଁ, ନଟା କରି।
ଆର୍ ପାଏନ୍ ପୁନା କେତେ ଦୂର ଆଇଥିଲା?
ପାଣି ହେଇଥିଲା ବଞ୍ଝପାଲି ପଲରେ ଯେତିକି ଥିଲା।
ଏଇଟା କେନ୍ ଜାଗା? ବଞ୍ଚରପାଲି ଆଉ ତବଲବାଞ୍ଜି ମଝି?
ଏଇଟା ବଞ୍ଝପାଲି।
ଏଇଟା ବଞ୍ଚରପାଲି ଏରିଆ।
ହଁ, ସବୁ ବଞ୍ଝପାଲି।
ଇ ସାଇଡ଼ଟା?
ଆଉ ଆମରଟା ତବଲବାଞ୍ଜି ସିଆଡ଼େ।
ଆଚ୍ଛା,
ତବଲବାଞ୍ଜିରଟା ଇଆଡ଼େ।
ହୁଁ, ଆମରଟା ସର୍ଭେ ନି ହୁଏ ଆଜ୍ଞା।
ସର୍ଭେ ନାଇଁ?
ନାଇଁ ହୁଏ।
ନାଇଁ ଯା ବୋଲୁଛନ୍, ଅଧା ବୁଡ଼ବା ବୋଲୁଛନ୍।
ନାଇଁ ଯାଏ ବୋଲଛନ୍। ହଏ, ଏ ଭାଗରୁ ଯାଉଛି।
ହୁଁ। ହୁଁ।
ଆର୍ ଇଆଡ଼ଟା ଆମର ସବୁ ଗଲା।
ବେଲେ ବଞ୍ଚରପାଲିଟା ଯାହା ପାଇବ ଏତକ ରହିବ, ଇନେ ଏକା ତବଲବାଞ୍ଜିରେ ରହିବ।
ହୁଁ, ହଁ। ହଁ, ନାଇଁ ଯାଇ ଆଜ୍ଞା, କେନ୍ତା ନି ରହିବୁ?
ହଁ, ଠିକ୍ ଅଛି। ହଁ, ନେଇ ଯାଏ ତ ବୋଲୁଛେ, ଆଉ କାଁ ହେଲା ଯେ।
ହଏ, ଯଦି ଯିବା ବେଲେ ଆଜ୍ଞା ଦେବେ।
ହଉ, ଠିକ୍, ଫେର୍ ସର୍ଭେ ହେବା।
ହଁ, ସର୍ଭେ ଫେର୍ ନେବା।
ହୁଁ, ଠିକ୍ ଅଛି, ହଉ ଆଜ୍ଞା।
ହଁ।
ତ ଆମେ ଗାଁ ଭିତରୁ ଲାଷ୍ଟ ଆଡ଼େ ଗଲୁ, ଯେନେ ପାଣି ହେଇଛେ। ଦେଖୁନ୍, ରାସ୍ତାଘାଟରେ କେନ୍ତା ଗଛ ମାନେ କଟା ହଉଛେ, ବହୁତ ପୁରୁଣା ଗଛ ମାନେ, ଶହ ଶହ ବର୍ଷର ଗଛ ମାନେ ବି କଟା ହଉଛେ। ଏଇଟା ପୁରା ଜଙ୍ଗଲ ଏରିଆ ଥିବା, ପୁରା ଗଛ ମାନେ କାଟି ଦଉଛନ୍, ଯେନ୍ଟା କି ଆଗ ଟଙ୍ଗିଆ ଧରିକି କାଟୁଥିବେ, ଇହାଦେ ଗୋଟେ ସେ କଟର ଧରିଛନ୍ ଆଉ ଗୋଟେ ଗୋଟେ 2-4 ସେକେଣ୍ଡରେ ଏକା ଗଛ ମାନେ କାଟି ଦଉଛନ୍। ଦେଖିବେ କେତେ ଦୁଃଖ ଲାଗୁଛେ। ତ ଦେଖୁନ୍, ଏଇଟା ଆମେ ଗାଁର ଲାଷ୍ଟ ଆଡ଼େ ଆସିଛୁଁ। ପାଣି କେତେ ଦୂର କବେ ଆସବା ନ ଦେଖୁନ୍, ଆଉ ଟିକେ ଗବେ, ଆଉ ଟିକେ ଆସିବେ, ଗାଁ ଭିତରକେ ପାଣି ଆସବା। ଦେଖୁନ୍, ଚାରିଆଡ଼େ ପାଣି ହିଁ ପାଣି ଦିଶୁଛେ, ସବୁଆଡ଼େ ସୁକ୍ତେ ପାଣି। ଇଆଡ଼ୁ ସିଆଡ଼କେ ଥିବା ବଞ୍ଚର ପାବି ଯେନ୍ ଘର ମାନେ କେତେଟା ବି ଦିଶୁଛେ। ଆମେ ବଞ୍ଚର ପାବି ଆଗରୁ ଯାଇଥିବୁ, ବାକି ସେ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରଲୁ। ତ ଆପଣମାନେ ଦେଖିପାରୁଥିବେ, ବଞ୍ଚର ପାବି ସେଆଡ଼େ ଅଛେ। ତ ବହୁତ ଜୋର ପାଣି ଜମା ହେଇଛେ, ଇଆଡ଼ୁ ରାସ୍ତା ଥିବା ସବୁ ବ୍ଲକ୍ ହେଇଯିବା, ଆଉ ସିଆଡ଼େ ଯିବା ବି ରାସ୍ତା ନାଇଁନ। ତ ଆମେ ଗାଁରୁ ଏଇଟା ଲାଷ୍ଟ ଆଡ଼େ ଆସିଛୁ। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗିଛେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଯଦି ଭଲ ଲାଗିଛେ ତ ଲାଇକ୍ ସେୟାର କରବେ ଆଉ କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ ଦେବେ। ତ ଆଜି ବାକି ଏତ୍କି, ନମସ୍କାର।